କାହିଁ ଦେଖେ ଜାଣି।
ଆଁ?
ଏମିତି କଣ ହଉଛୁ କିରେ?
କଣ କଲା କି ଆଇ?
ଇଜ୍ଜତ ମହତ ନାହିଁ ବାଡ଼ିଖିଆର ପରେ ଏବେ କହିଲା, ଆଇ ଚାଲ ତତେ ବାଟ ଦେଖେଇଦେବି। ଏ ବାଡ଼ିଖିଆର ପୁଅ ଭିତରେ ଭିତରେ ଭଲ ବାଟ ଦେଖଉଛି ଆଉ କଣ। ଏ ବାଡ଼ିଖିଆର ପୁଅ, ଏ ହାତଟା କଣ ଏମିତି କରୁଛୁ?
କି ନାଗିବ ଯେ!
ଏଆଡ଼େ ଅନେଇଲୁ।
କି ନାଗିବ ଯେ!
ବାଡ଼ିଖିଆର ପୁଅ ଲାଇନ ପାଇଗଲାଣି ଆଉ। ହଁ, ଇଏ ଏଇ ଦିନୁ ତ ଇଆଡ଼େ ଆ ପାଣି ପଇଲେ ହବ କେଡ଼େ। ହଁ ସିନା ମୋ ବାଡ଼ିଖିଆର ପୁଅ ପବନ ବଜିଯିବ। ଯାଉଛୁ ନା ଦେବୀ ଏଇନୁ ବାହାରେ ଆ? ଯାରେ। ସମସ୍ତଙ୍କୁ ଦେଖିଲି ମନ ଖୁସି ଲାଗିଲା, ହେଲେ ମୋ ରାଣୀ ମା ଗଲା କୁଆଡ଼େ? ତାର ତ କାହିଁ ଦେଖା ସାକ୍ଷାତ ମିଳୁନି। ଏ ବାଡ଼ିଖିଆର ପିଲେ ବଜ ବଜିଆ ପିଲେ ବନ୍ଦ ହରେ, ବକର ବକର କରିକି ମାରି ସାଇଲେଣି। ଏ ରାଣ୍ଡା ଆଣ୍ଠୁକୁଡ଼ି ଝିଅକୁ ବେକକୁ ଦେବି ବାହାରେ। ହଁ, ଦେଖିବା ମୋ ଧନକୁ ଯୋଉଠି ଥାଉ ନା କାହିଁକି ଡାକିବା, ଥିଲେ ମୋ ଧନ ଓ କରିବ ଯେ। ଏଇଠି ରାଣୀ ମା ମ କିରେ, ଏଇ ମହଲାରେ ନାହିଁ ନା କଣ ଯେ? ଦେଖିବା ଆଉ ପଦେ ଡାକିବା। ଆଲୋ ମା ସୀତୟାଲୋ, ମଲା ମଲା ପୋଡ଼ି ଯାଉ ତା ପକୋଡ଼ା କାନ ଆଣ୍ଡା ଆଣ୍ଠୁକୁଡ଼ି ଝିଅର। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଣ୍ଡ ପଥୁରୀ ରାଣ୍ଡ ଏଇଟା ଗୋଟେ ବଇଥବ। ଦେଖିବା ଜୋର କରିକି ଆଉ ପଦେ ଡାକିବା। ଆଲୋ ମା ଜାନକୀ ଲୋ।
I.
I I ନା ପାଇ ଅଲ 120 ପଦ ହବ ଡାକିଲିଣି। ରାଣ୍ଡା ଆଣ୍ଠୁକୁଡ଼ି ଝିଅ ହେଇକି ଖୁଣ୍ଟୁଟା ଭଳିଆ ଛିଡ଼ାଟା ହେଇଛୁ, ତତେ କଣ ଶୁଭୁନି କିଲୋ ଆଉ? ଆଁ?
I.
ଓଲୋ।
କଣ ହେଇଛି I?
କାଇଁ କଣ ହବ, କିଛି ତ ନାହିଁ।
I.
ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି।
କେଉଁ କଥା I?
ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
ଯାହା ପଚାରିବା କଥା ପଚାରନ୍ତୁ I, ପଚାରନ୍ତୁ।
ପଚାରିବି ଯେ କାଇଁ ମନ ବାସୁନି ମୋ ଧନ। ତୁମେ ଗୋଟେ କାମ କରିବ?
କେଉଁ କାର୍ଯ୍ୟ?
ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
I.
ଓ।
ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
କିଆଁ ଡରି ଯାଉଛ ନା ଭୟ କରୁଛ କହିଲ?
ନାଇଁ I, ନାଇଁ।
ନାଇଁ, ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତମ ସାଥିରେ ପରା ତମ ଆଈ ଅଛି, ଆଉ ଭୟ କରିବାର କଣ ଅଛି? ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ଆଚ୍ଛା ହେଉ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି। ଏବେ ତ କୁହନ୍ତୁ I.
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା ମଲା, ଏମିତି କଣ ଚମିକି ପଇଲ ଯେ? ତା ରୂପରାକ ବର୍ଣ୍ଣନା କରିକି ମତେ ଟିକେ କହିବ ଆଉ କଣ ଯେ?
I.
ଆ?
ମତେ ସେ ରାବଣର କଥା ମନେ ପକାଅ ନାହିଁ I, ମନେ ପକାଅ ନାହିଁ।
ଏଠି ରାଣୀମା, ତୁମେ ଜମାରୁ କାନ୍ଦନି ବା। ତମ କାନ୍ଦ ଦେଖିଲେ ନା ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି। ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
କୁହନ୍ତୁ I.
କହୁଛି ମୋ ଧନ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଯେଉଁଦିନ ତୋତେ ଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର ଲୋ। ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତି ତାକୁ ଚପାଇ।
ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା। କପଟ କରିଣ ମତେ ଲୋ ମନ୍ଥରା, ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା। 10ଟି ମୁଣ୍ଡ ଲୋ, 20ଟି ହାତ, ଜଳେ ଛାଇ ପଡ଼ିଥିଲା ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା।
ଏଇଠି ରାଣୀମା, ମୋ ଧନଟା ପରା ମୋ ପାଖକୁ ଟିକେ ଆସିଲ, ଏଇଠି ବସ। ଏଇ ଖଡ଼ି ଖଣ୍ଡକ ଧଇଲ। I ତ ଆଉ କଣ ଧ ଭଲରେ ସେ ବାଡ଼ିଖିଆର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲୁ। ବାଡ଼ିଖିଆର ପୁଅକୁ ଟିକେ ଚୋବା ଚୋବି କରି ରାଣ୍ଡା ଟୁକୁଡ଼ି ଝିଅ କଣ ପେଲି ପକଉଛୁ କିଲୋ? ଆଁ, ଏମିତି ତୁ କିଆଁ ମୋ ଧନୁଟା ପୁରା ଅବିଗୁଣିଆ ହଉଛୁ କହିଲୁ? ନିଏ ଏ ଖଡ଼ି ଖଣ୍ଡକ ନିଏ, ଏ ବାଡ଼ି ପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଏ ମା।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି,
ଗାଇବ ବା। ବାପାରେ, ବାଡ଼ିଖିଆର ଲୋକ ଶୋଇ ପଇଲଣି କିରେ? ନାଇଁ, କେହି ଶୋଇନାହାନ୍ତି। ଏଇଠୁ ପାଲା ଲାଗିଲା ରେ, ପାଲା ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା। ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ବାପା ଆଉ ଆସିବନି। ଏଇ ଖବରଟା ମୋ ରାମକୁ ଜଣାଇ ଦବାକୁ ପଡିବ। ଝିଅ ଶୋଇତ ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବଇ ଦେଇ, ଆରେ ଘାରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ, ଆଇଲୁ ଆଇଲୁ।
କଣ ହୋଇଛି ଆଈ? ଆପଣ ମୋତେ କାହିଁକି ଡାକିଲେ?
କିରେ, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା।
ଆଈ।
ଓ।
ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି ଆଈ?
ଆରେ ଚଞ୍ଚଳ ନ ହେବି କିମ୍ବ, ଚଞ୍ଚଳ ନ ହେବ କିମନ୍ତେ କହିଲୁ ମୋ ଧନ? ଆରେ କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି ଆଇ କଣ ପାଇଁ ଚଞ୍ଚଳ ହେଉଛନ୍ତି? ଆହା।
କଣ ହୋଇଛି ଆଈ? ଆପଣ ମୋତେ ଖୋଲି କରି କୁହନ୍ତୁ।
ହଁ ହଉ, ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
କୁହନ୍ତୁ ଆଈ।
ଏ ରାମ ଦେଖରେ, ମୋ ଧନ ଦେଖରେ।
କଣ ହୋଇଛି ଆଈ?
ଏ ଟେକି ବାସ କାନିରେ, ମୋ ରାମ ଦେଖରେ। କହୁଥିଲୁ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ।
ଆଈ।
କହିବି ଗୋଟେ କଥା, ମୋ ଧନ ରଖିବୁ?
କୁହନ୍ତୁ ଆଈ।
ଗୋଟେ କାମ କରେ, ଏଇ ରାଣ୍ଡା ଆଣ୍ଠୁକୁଡ଼ି ଝିଅର ଗୁଣ ଅପାର, ଜାଣିଲୁ କି? ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା।
ମୁଁ ପାରିବି ନାହିଁ ଆଈ, ଆପଣଙ୍କ କଥା ରଖିପାରିବି ନାହିଁ।
ଆରେ ତୁ ପାରେ କି ନ ପାରେ, ଆରେ ମୋର ଯାଇଆ କେତେ କି ଆସେ କେତେ ବା।
ଆଈ,
ଏ ପରିତ୍ୟାଗ କର ଯୋଧ୍ୟାରୁ ରେ ମୋ ରାମ ଦେଖରେ।
ମନ୍ଥରା ବାଣୀ ଶୁଣି ଦୁଃଖେରା ଘୁମାଣି। ଭାବିଲେ ଆଜିଠୁ ସୀତା ଅଟେ କଳଙ୍କିନୀ। ଆଉ ନ ଚାହିଁବି ନେତ୍ରେ ହାରବଦନ, ଅନଙ୍ଗ ନରେନ୍ଦ୍ର ଥାଇ ସତ୍ୟ ସତ୍ୟ ଚାଣ।
ବାଡ଼ିକାର ପୁଅକୁ ଜାଣି ଉଠଉଛି କିରା ଆଉ? ହଁ ଚିନା ମା, ଆଉ ବାଡ଼ିକାର ପୁଅ ସବୁ ଯାକ ଦାନ୍ତ ଦେଖାଯାଉଛି, ପବନ ବସି ଯାଉଛି ଭିତରେ। ରାଣ୍ଡା ଆଣ୍ଠୁକୁଡ଼ି ଝିଅ ତୋର ଶୋଇଥଉ ଶୋଇଥଉ, ଉଠିଲେ କାକୁ ଧୋଇବ, ଏ ମୋରି ଗୁଣ ଗାଇବ ଗାଇବ। ଏଠେ ବାପା ଆଉ ରହିବାଟା ମୋର ଭଲ ଦଶା ନାହିଁ ବୋଧେ, କାହିଁକି ନା ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି ରେ ବାପା ମାନେ। ଏଇ ଘଟଣା ଗୁଡାକ ମୁଁ କରିଛି ବୋଲି ସେମାନେ ଯଦି ଜାଣନ୍ତି, ଏ ନା କେ ବାଡ଼ିକାର ପୁଅ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡିବ। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ପାରି କର।